Hello everyone, welcome to my channel. ଦେଖନ୍ତୁ, ଆଜି ଗୋଟେ ନୂଆ ଟାଇପ୍ର ଜଳଖିଆ ବନେଇବା। ସକାଳ ଜଳଖିଆ କ'ଣ କ'ଣ ବନେଇବା ଭାବୁଥିବେ, କେମିତି ବନେଇବା ଦେଖନ୍ତୁ। ଆଜି ପ୍ରଥମେ ମୁଁ ମ୍ୟାଗି ଏଇଠି ନେଇଛି, ତାକୁ ଭଲ ଭାବରେ ସିଝେଇ ଦେଉଛି। ଏଇଠି ଦେଖନ୍ତୁ, ଇଣ୍ଡକ୍ସନରେ ମୁଁ ପାଣି ନେଇଛି, ଏଠି ମ୍ୟାଗିକୁ ସିଝେଇ ଦେଉଛି। ଏଠି ଆମେ ସିଝିବା ପାଇଁ ଟିକେ ଲୁଣ ପକାଇବା। ଯାହାକି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଏ ସିଝିଗଲାଣି। ତାକୁ ଏବେ ଆମେ ଛାଣିଦେବା। ୟାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଇଠି ବେସନ 2 କପ୍ ନେଇଛି। ମଇଦା ବି ମୁଁ ଏଇଠି 2 କପ୍ ନେଇଛି। ଏଥିରେ ମୁଁ ଏଇ ଯେଉଁ କାଟିକି ରଖିଛି ଏଗୁଡ଼ା ସବୁ ପକେଇବି। ବନ୍ଧାକୋବି, ପିଆଜ, ମଟର, ଟମାଟୋ, ଗାଜର, ଆଉ ଏଠି ମ୍ୟାଗି ରଖିଛି, ୟାକୁ ବି ଏଥିରେ ପକେଇଦେବି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଏଠି ମୁଁ ମ୍ୟାଗି ମସଲା ପକାଇ ଦେଉଛି। ମ୍ୟାଗିରେ ଯେଉଁ ମସଲା ମିଳେ, ସେଇ ମସଲା ମୁଁ ଏଠି ପକାଇ ଦେଉଛି। 4 ପ୍ୟାକେଟ୍ ମୁଁ ଏଠି ଦେଇଛି। ଏଠି ମୁଁ ଲଙ୍କା ଗୁଣ୍ଡ ଟିକେ ଦେଉଛି। ଲୁଣ ଦେଉଛି ଏଠି ମୁଁ 2 ଚାମଚ।
ହଳଦୀ ଟିକେ ଦେଉଛି। ଖାଇବା ସୋଢ଼ା ଏଠି 1 ଚାମଚ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି, ମୁଁ ଏଥିରେ ତେଲ ଦେଇଦେଉଛି। ଏଠି ମୁଁ ଏଥିରେ ଦେଇଦେଉଛି ଏଇଟା। ଏଥିରେ ମୁଁ ଅଧା ଦେବି, ଆଉ ଅଧା ମୁଁ ପରେ ଦେବି। ତାକୁ ଉପରେ ଆମେ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଆମେ ଆରପଟ ସାଇଡ଼କୁ ଓଲଟେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଓଲଟେଇ ଦେଇଛି ଆଉ ଗୋଟେ ପଟ ସାଇଡ଼୍। ପଛପଟଟା ପୁଣି ଆଉ ଟିକେ ସମୟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ରେଡ଼୍ ରେଡ଼୍ ହେଇକି। ଆରପଟ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ହେଇଯାଇଛି ପିଠା, ଦୁଇ ପଟ ଯାକ ହେଇଗଲା। ତାକୁ ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ଆମର ହେଇଗଲା ପିଠା। ତାକୁ ଆମେ ଏମିତି ଭାବରେ କାଟିଦେବା। ଆଉ ବହୁତ ଟେଷ୍ଟ ଲାଗିବ। ତାକୁ ସସ୍ କି ଚଟଣି ଦେଇକି ଖାଇବେ। ଆପଣ ଏହାକୁ ଘରେ ଥରେ ବନାନ୍ତୁ, କେମିତି ଟେଷ୍ଟ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.